ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, କାଳିଆ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ କିପରି, ଆମେ ଅନଲାଇନରେ ତା'ର ଡେମୋ ଆମେ ଏଇ ଭିଡ଼ିଓରେ ଦେଖିବା। ତେବେ ଦେଖନ୍ତୁ, ପୋର୍ଟାଲକୁ ଯିବା ପାଇଁ ଓଡ଼ିଶାର ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବା ନିମନ୍ତେ ଆପଣ scholarship.odisha.gov.in ମୋବାଇଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ତା'ର ଲିଙ୍କ୍ ହିଁ ଆସିଯିବ ଏ ଉପରେ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପାଇବେ। ତ ଏଥିରେ ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଆପଣ ଏଠାରେ ମାନେ ସହଜରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ କ'ଣ କରିବେ? ଏଠି ପ୍ରଥମେ ଅଛି ଆପ୍ଲାଏ ସ୍କଲାରସିପ୍, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ ଯେ ଏବେ ଯେଉଁ କାଳିଆ ସ୍କଲାରସିପ୍ ପାଇଁ ଅଲରେଡ଼ି ଆସିଗଲାଣି ଲିଙ୍କ୍। ତ ଆପଣ ଏଠି ଦେଖନ୍ତୁ, ଚାରୋଟି ପାଞ୍ଚଟି ଆପଣଙ୍କୁ ଲିଙ୍କ୍ ଶୋ କରୁଛି। ତ ଏଠି କାଟାଗୋରିକାଲି ଏଠି ଡିଭାଇଡ଼ କରାଯାଇଛି ଆପଣ କେଉଁ କାଷ୍ଟ ସାର୍ଟିଫିକେଟ୍ ଅନୁଯାୟୀ। ଯଦି ଆପଣ ଜେନେରାଲ କାଟାଗୋରୀ ରହିଥିବେ, ତ ଆପଣ ଏଇ ଉପରେ ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଠିକ୍ ସେଇଭଳିଆ SC, ST, OBC, SEBC ଏସବୁଥିରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣ ଏଇ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାରେ କି ଆପଣଙ୍କୁ ୟୁନିକ୍ ନମ୍ବର ବା ଆଧାର ନମ୍ବର ଏବଂ ପାସୱାର୍ଡ଼ ମାଗିବ। ତ ଆପଣ ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଏଠାରେ ଲଗ୍ଇନ୍ କରୁଛନ୍ତି, ତ ଆପଣ ତ ପାସୱାର୍ଡ଼ କ'ଣ ଜାଣିନଥିବେ। ସେଥିପାଇଁ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆପଣ ଆକ୍ସେସ୍ କରିବା ପାଇଁ ହେଲେ ପ୍ରଥମେ ନିଜକୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ତେଣୁ ଏ ତଳେ ଯେଉଁ ରେଜିଷ୍ଟର here ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଥିରେ ଆପଣଙ୍କୁ କିଛି ମାନେ କିଛି ଅଛି, ତାକୁ ପଢ଼ିବେ ଆପଣ ଯେ ଆଧାର ନମ୍ବର ଏଠି ତା ଲିଙ୍କ୍ କରିବା ପାଇଁ ପଡ଼ିବ। ଅନ୍ୟର ଆଧାର ନମ୍ବରକୁ ଅନଅଥରାଇଜଡ଼ ହିସାବରେ ଆପଣ ଏଠାରେ ୟୁଜ୍ କରିବେ ନାହିଁ ବୋଲି ଏଠାରେ ଯାହା କିଛି ଲେଖା ତାକୁ ପଢ଼ିବେ। ତାପରେ ଡିକ୍ଲାରେସନ୍ ଉପରେ ଏଠି ଟିକ୍ ମାର୍କ ମାରିକି I agri ଉପରେ କ୍ଲିକ୍ କରିବେ। ଏହା ସମସ୍ତ ଜିନିଷ ମଧ୍ୟ ଠିକ୍ ସେଇଭଳିଆ ଲେଖାଯାଇଛି ଯେ ଆଧାର କାର୍ଡ଼କୁ ମିସୟୁଜ୍ କଲେ କାହାରି ଆଧାର ନମ୍ବରକୁ, ତ ଆପଣଙ୍କ ଏଗେନଷ୍ଟରେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ଡିଟେଲ୍ସ ଅଛି। ତାକୁ ଆମେ ଏଠି ପଢ଼ି ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନୁ। ତ ଆପଣ ତାକୁ ନିଜର ସେଫ୍ଟି ଦୃଷ୍ଟିରୁ ତାକୁ ପଢ଼ିପାରିବେ। ତାପରେ ଏଠି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଆଧାର ନମ୍ବର। ତ ଏଥିରେ ଯେଉଁ ପିଲାର ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯଦି ନିଜର ଚାହୁଁଛନ୍ତି, ତ ନିଜର ଆଧାର ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ଆଧାର ନମ୍ବରଟିକୁ ସଠିକ୍ ଭାବେ ଏଣ୍ଟ୍ରି କରିସାରିଲା ପରେ ଏଠି ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। ଭେରିଫାଏ ଉପରେ ଆପଣ କ୍ଲିକ୍ କଲା ପରେ କିଛି ସମୟ ପରେ ଦେଖନ୍ତୁ, ଆପଣଙ୍କ ପାଖକୁ OTP ଯିବ। ତେଣୁ ମନେ ରଖିଥିବେ ଯେ ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା ଦରକାର, ଯାହାଫଳରେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, OTP ଆସିଯାଇଛି। ଯଦି OTP ଆସିବାରେ ବିଳମ୍ବ ହୁଏ, ତ ଏଠି ରିସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିପାରନ୍ତି। ତ ତାପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଉପରେ ଗୋଟେ ଭେରିଫାଏଡ଼୍ ବୋଲି ଟିକ୍ ଚିହ୍ନ ଆସିଯିବ। ଟିକ୍ ଚିହ୍ନ ଆସିସାରିଲା ପରେ ଏଠାରେ ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ଯାହା ବି କିଛି ଜିନିଷ ରହିଛି, ତ ସେସବୁ ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣ ମୋବାଇଲ ନମ୍ବର ଦେଇପାରନ୍ତି। ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁଟା ଆପଣ ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ତ ସେଟା ଦେଇପାରନ୍ତି ବା ଅଲଗା ନମ୍ବର ମଧ୍ୟ ଆପଣ ଦେଇପାରନ୍ତି। ତ ଏଠି ସେଥିପାଇଁ ଲେଖା ହେଇଛି, "Is your alternate mobile number same as Aadhaar registered mobile number?" ଯଦି ଆପଣଙ୍କ ଅଲ୍ଟରନେଟ୍ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ନମ୍ବର ସହିତ ସେମ୍, ତ ଏଠି ୟେସ୍ ବା ନୋ ଦେଇପାରିବେ ବା ଏଠି ଆପଣ ଅଲଗା ନମ୍ବର ମଧ୍ୟ ଆପଣ ଦେଇପାରିବେ। ଏଇଠି ପ୍ରଥମେ ଆଧାର ନମ୍ବର ସହିତ ଲିଙ୍କ୍ ଥିବା ନମ୍ବରଟିକୁ ଲେଫ୍ଟ ସାଇଡ଼୍ରେ ଦେବେ ଏବଂ ଯଦି ଅଲଗା ନମ୍ବର ଅଛି, ଅଲ୍ଟରନେଟିଭ୍ ନମ୍ବର, ରାଇଟ୍ ସାଇଡ଼୍ରେ ତାକୁ ଆପଣ ଦେବେ। ତ ଅଲ୍ଟରନେଟିଭ୍ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଅଲ୍ଟରନେଟିଭ୍ ନମ୍ବର ଅଛି, ତ ନୋ ଉପରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଏଇଠି ଆପଣ ଇମେଲ୍ ID ଦେବେ, ନିଜର ଇମେଲ୍ ଆଇଡ଼ିକୁ ଏଠି ଦେବେ। ତ ଇମେଲ୍ ID ଦେଇସାରିଲା ପରେ ଏଠି କ୍ରିଏଟ୍ ପାସୱାର୍ଡ଼। ତ ପାସୱାର୍ଡ଼ ଆପଣ ନିଜକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ କ୍ରିଏଟ୍ କଲାବେଳେ ମନେ ରଖିବେ, capital letter, small letter, special character ଯାହାକି star, hash, at the rate, ଏସବୁ ସାଇନ୍ ଆପଣ ୟୁଜ୍ କରିପାରିବେ, ଡଟ୍ ମଧ୍ୟ ୟୁଜ୍ କରିପାରିବେ, ତା ସହିତ ନମ୍ବରକୁ ମଧ୍ୟ ୟୁଜ୍ କରିବେ। ଚାରୋଟି କଥା ମନେ ରଖିବେ: capital letter, small letter, special character ଏବଂ ନ୍ୟୁମେରିକାଲ ଡିଜିଟ୍ ବା ନମ୍ବରକୁ ୟୁଜ୍ କରିବେ। ତ ଆମେ ଏଠି ଆମର ପାସୱାର୍ଡ଼ କ୍ରିଏଟ୍ କରୁଛୁ ଏବଂ ଯେଉଁ ପାସୱାର୍ଡ଼ ଆପଣ ଏଠି କ୍ରିଏଟ୍ କରିବେ, କନଫର୍ମ ପାସୱାର୍ଡ଼ ମଧ୍ୟ ସେମ୍ ହିଁ ଟାଇପ୍ କରିବେ। ଏବଂ ମନେ ରଖିଥିବେ, ଯେମିତି ଆପଣଙ୍କର ପାସୱାର୍ଡ଼ଟି 8 ଡିଜିଟ୍ର ହେବା ଦରକାର, 8 କ୍ୟାରେକ୍ଟର ବିଶିଷ୍ଟ। ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଠି ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ।
ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଭ୍ୟାଲିଡେଟ୍ ହେବା ପାଇଁ କିଛି ସମୟ ଟାଇମ୍ ନେବ। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍ ବୋଲି ଗୋଟେ ଆସିବ। କଂଗ୍ରାଚୁଲେସନ୍ SMS ମଧ୍ୟ ଆସିବ ଆପଣଙ୍କୁ ଯେ ଆପଣ ସକ୍ସେସଫୁଲି ସ୍କଲାରସିପ୍ ପୋର୍ଟାଲ୍ ପାଇଁ ରେଜିଷ୍ଟର କରିସାରିଛନ୍ତି। ତ ଏଇ ପ୍ରକ୍ରିୟା ହେଲା ପରେ ଆପଣ ଟୋଟାଲ୍ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍ ଯେ ଅଛି, ତ ତା ସହିତ ସେଥିରେ ଆପଣ ମାନେ ରେଜିଷ୍ଟର କରିଗଲେ ଆପଣଙ୍କ ଆଧାର ନମ୍ବର ହେଉଛି ଆପଣଙ୍କର ୟୁଜର୍ ID ଏବଂ ଆପଣଙ୍କର ଯାହା ବି ପାସୱାର୍ଡ଼ ଦେଲେ ତାହା ପାସୱାର୍ଡ଼, ଯାହାକି ପରବର୍ତ୍ତୀ ସମୟରେ ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଲଗ୍ଇନ୍ ପେଜ୍ରେ ପହଞ୍ଚିଯିବେ। ଏଠି ଦେଖନ୍ତୁ, ୟୁନିକ୍ ନମ୍ବର ବା ଆଧାର ନମ୍ବର ଏଠି ଦେବେ ଏବଂ ଯେ ପାସୱାର୍ଡ଼ ଦେଇଥିଲେ ତାକୁ ଏଠାରେ ଦେବେ। ତ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠି ଆଧାର ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଏଠି ଗୋଟିଏ ଛୋଟ ମ୍ୟାଥଟେ ଦିଆଯାଇଥିବ, ଯେଉଁଟାକି ଏଠି 5 into 3 equal to କେତେ ଲେଖିବା ପାଇଁ କୁହାଯାଇଛି। ତ ଆପଣ ତା'ର ସଲ୍ୟୁସନ୍ ଲେଖିବେ। ଯଦି ଆପଣ ଠିକ୍ରେ ଜାଣିପାରୁନାହାନ୍ତି, ତ ତାକୁ ଚେଞ୍ଜ କରିବା ପାଇଁ ମଧ୍ୟ ୟା ଉପରେ ସାଇଡ଼୍ରେ ଯେଉଁ ଅଛି ତା ଉପରେ କ୍ଲିକ୍ କରିପାରିବେ। ପରବର୍ତ୍ତୀ କିଛି କ୍ୱେଶ୍ଚନ୍ ଆସିପାରିବ। ତାପରେ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ସାଇନ୍ ଇନ୍ ପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଯେ ପୋର୍ଟାଲ୍ ଯେଉଁ ରହିଛି, ତ ସେଠି ଆପଣ ପହଞ୍ଚିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଡିଟେଲ୍ସ ସେଥିରେ ଶୋ କରୁଛି। ତ ଆପଣ କେଉଁ କେଉଁ ଆପ୍ଲିକେସନ୍ ପାଇଁ ବା ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ଏଥିରେ ଡିଟେଲ୍ସ ଅଛି। ତ ଏଠାରେ ଦେଖନ୍ତୁ, ସବୁକିଛି 0 0 ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରେଜିଷ୍ଟର କଲେ। ଠିକ୍ ସେଭଳିଆ ଆପଣ ପରବର୍ତ୍ତୀ ସମୟରେ ଜୀବନ ସାରା ଯେତେ ବି ଆପଣ ସ୍କଲାରସିପ୍ ପାଇଁ ଏଠାରେ ଆପ୍ଲାଏ କରିବେ, ତା'ର ଡିଟେଲ୍ସ ଏଠି ସବୁ ଦେଖିପାରିବେ ଆପଣ। ଏଠି ରହିପାରିବ, ଆପଣଙ୍କ ଡିଟେଲ୍ସ ମଧ୍ୟ ଏଠି ଆପଣ ପାଇପାରିବେ। ତେବେ ନୂଆ ଆପ୍ଲିକେସନ୍ ଆମେ ଯେଉଁ ଏବେ ଆପ୍ଲାଏ କରିବା ପାଇଁ ଯିବା, ତ ଏ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପ୍ଲାଏ ସ୍କଲାରସିପ୍, ତ ତାପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଯେଉଁଟାକି ଏଗ୍ରିକଲଚର F&M department ରହିଥିଲା କାଳିଆ ସ୍କଲାରସିପ୍, ତ ତା ପାଇଁ ଆପଣ ତ ଏବେ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଚାରୋଟି ସେକ୍ସନ୍ ଦେଖିପାରୁଥିବେ। ପ୍ରଥମେ ହେଲା student profile information, then academic information, eligibility information ଏବଂ ଲାଷ୍ଟରେ ଆକାଉଣ୍ଟ ଇନଫର୍ମେସନ୍। ତ ଏଇ ଚାରୋଟି ସେକ୍ସନକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଟୋଟାଲ୍ ସବମିଟ୍ ହେବ। ତ ଫାଷ୍ଟ ଯାହା ବି କିଛି ରହିଛି, ତ ଆପଣ ଏଠି ଯେଉଁଟାକି କାଳିଆ ବେନିଫିସିଆରୀ ଇନଫର୍ମେସନ୍ ଆପଣ ଏଠି ଦେବା ପାଇଁ ପଡ଼ିବ, ଯେଉଁଟାକି ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଥିଲା ଯେ ଆପଣଙ୍କ ଗାର୍ଡ଼ିଆନ୍ ବା ପିତାମାତା କାଳିଆ ବେନିଫିସିଆରୀ ହେଇଥିବା ଦରକାର। ତେଣୁ ଆପଣ ଆପଣଙ୍କର ବେନିଫିସିଆରୀ ID ବା ବାପା ବା ମା ଯାହା ନାଁରେ କାଳିଆ ପଇସା ଆସୁଛି, ତ ତାର ସେଇ ଆଧାର ନମ୍ବର ଏଠି ଦେଇକି ଆପଣ ଭେରିଫାଏ କରିପାରନ୍ତି। ବା ଯଦି ଆପଣ ସେ ସମସ୍ତ କିଛି ପାଉନାହାନ୍ତି, ତ ଏଇଠି ଦେଖନ୍ତୁ, "Please enter Kalia beneficiary ID or Aadhaar number to verify. If you don't know your Kalia beneficiary ID, please click here to get the Kalia beneficiary ID." ତ ଆପଣ ୟା ଉପରେ କ୍ଲିକ୍ କଲେ ଆପଣଙ୍କ ଏରିଆର ଟୋଟାଲ୍ କାଳିଆ ପଇସା କେତେ ଜଣ ପାଉଛନ୍ତି, ତାର ଡିଟେଲ୍ସ ସବୁ କିଛି ଆସିଯିବ। ଏଠି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଉପରେ ମାରିଦେଲେ ତାପରେ ଆପଣଙ୍କୁ ଟୋଟାଲ୍ PDF ଆପଣଙ୍କୁ ମିଳିଯିବ। ଆପଣଙ୍କ ଏରିଆର ସେଠି ନାଁ ଥିବ, ସେଇଠୁ ଆପଣ ପାଇପାରିବେ। ତ ତାପରେ ଦେଖନ୍ତୁ, ଆଉ କ'ଣ କରିବେ ଏଠି। ତ ସେଇଟା ଭେରିଫାଏ ହେଇସାରିଲା ପରେ "Please click on the verify button to verify the Kalia beneficiary ID." ଏଇଟା ଭେରିଫାଏ ହେଇସାରିଲା ପରେ ତାପରେ ଦେଖନ୍ତୁ, ବେନିଫିସିଆରୀ ନେମ୍, ବାପାଙ୍କ ବା ମାଆଙ୍କ ନାଁ, ଯାହା ନାଁରେ କାଳିଆ ଟଙ୍କା ଆସୁଛି ତାକୁ ଲେଖିବେ। ତାଙ୍କ ମୋବାଇଲ ନମ୍ବର ଏବଂ ରେସନ କାର୍ଡ଼ ନମ୍ବର ତାକୁ ଏଠି ମାରିକି ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଏଇଠି ଦେଖନ୍ତୁ, ଆଉ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଯେଉଁ ରହିଛି, ତ ତାକୁ ଆପଣ ଏଠି ସେଭ୍ କରି ରଖିଥିବେ ମୋବାଇଲରେ, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଅପଲୋଡ଼ କରିବେ, ଯାହାକି 100 କେବିର ଫାଇଲ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ରିଲିଜିଅନ୍ ଏଠି ଚୁଜ୍ କରିବେ। ତ ଏ ରିଲିଜିଅନ୍ ଚୁଜ୍ କରିସାରିଲା ପରେ ଏଠି ବାପାଙ୍କ ନାଁ, ମାଆଙ୍କ ନାଁ ବା ଗାର୍ଡ଼ିଆନଙ୍କ ନାଁ ଏଠି ଦେବେ। ଦେଇସାରିଲା ପରେ ତାପରେ ଦେଖନ୍ତୁ, ଆଡ୍ରେସ୍ ଇନଫର୍ମେସନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ୍, ତା ସହିତ ପିନ୍କୋଡ଼୍। ପିନ୍କୋଡ଼୍ ଦେଇସାରିବା ପରେ ଆପଣଙ୍କ ଆଡ୍ରେସ୍ ଟୋଟାଲ୍ ଏଠି ଟାଇପ୍ କରିବେ, କେୟାର ଅଫ୍ ଆଟ୍ ପୋଷ୍ଟ ଯାହା ବି କିଛି ଅଛି ପିନ୍ ନମ୍ବର ସହିତ, ତାକୁ ଆପଣ ଏଠି ଦେବେ। ଦେଇସାରିଲା ପରେ ତାପରେ ଏକାଡେମିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଏକାଡେମିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି for matric or annual matric supplementary, ଆପଣ ଯେଉଁ ମାଧ୍ୟମରେ ଆପଣ ପାସ୍ କରିଥିବେ ତ ଦେବେ। ଯଦି ଆପଣ ସପ୍ଲିମେଣ୍ଟାରୀରେ ପାସ୍ କରିଛନ୍ତି, ତ ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ, ନହେଲେ ଆନୁଆଲ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଆଉ ତାପରେ ଦେଖନ୍ତୁ, ଏଠି କୋର୍ସ, ଯେଉଁଟାକି 10 କ୍ଲାସ୍ରେ ସିଲେକ୍ଟ ବୋର୍ଡ଼, ଏଇ ବୋର୍ଡ଼ରେ ଆପଣ BSc choose କରିବେ। ଓଡ଼ିଶାରେ ଯେହେତୁ କେଉଁ ଇୟର୍ରେ ପାସ୍ କରିଛନ୍ତି, ତ ୟାର ପାସିଂ ଦେବେ। ତ ତାପରେ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର, ଟୋଟାଲ୍ ମାର୍କ କେତେ ଥିଲା ଏବଂ ଆପଣ କେତେ ମାର୍କ ରଖିଥିଲେ, ତ ତାକୁ ଏଠାରେ ଦେବେ। ତ ତା ସହିତ ଆଉ ଦେଖନ୍ତୁ, ଯଦି 10 କ୍ଲାସ୍ ପରେ ଆପଣ ଯାହା ବି କିଛି ଯଦି କୋର୍ସ କରୁଛନ୍ତି, +2, +3 ବା ITI, ଏଠି ଯାହା ବି କିଛି ଆସୁଛି, ତ ଆପଣ ଏ ସମସ୍ତ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେଣୁ ଏ କୋର୍ସ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଠିକ୍ ସେମିତିକା ତା ମାର୍କ ଏକା ସବୁ ଚୁଜ୍ କରିବେ। ତାପରେ ଇନଷ୍ଟିଚ୍ୟୁଟ୍ ବା କୋର୍ସ ଇନଫର୍ମେସନ୍ ରହିଛି। ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯେଉଁଠି, ତା'ର ଏଠି ଡିଟେଲ୍ସ ଦେବେ। ଏଇଟା କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍। ଏପଟେ ଦେଖନ୍ତୁ, ଏଇଟା ମେଟ୍ରିକ୍ ମାର୍କ ଦେବା ମ୍ୟାଣ୍ଡେଟୋରି। ଆପଣ ଯାହା ବି ପଢ଼ୁଥାନ୍ତି, ଏବେ ଆପଣ ଯାହା ପଢ଼ୁଛନ୍ତି, ଆପଣ ITI କରୁଛନ୍ତି ବା ଇଞ୍ଜିନିୟରିଂ କରୁଛନ୍ତି ବା ନର୍ସିଂ କରୁଛନ୍ତି, ତ ସେଇ ଇନଷ୍ଟିଚ୍ୟୁଟ୍ର ଡିଟେଲ୍ସ ସେଠି ଦେବେ। ତା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବ୍ଲକ୍, ତାପରେ ସେଇ ଇନଷ୍ଟିଚ୍ୟୁଟ୍ର ନାଁ ଏଠି ବାହାରିବ। ଦେନ୍ କେଉଁ କୋର୍ସ କରୁଛନ୍ତି, ଷ୍ଟ୍ରିମ୍ କ'ଣ, କେଉଁ ଇୟର୍ ହେଲା, ସେକେଣ୍ଡ ଇୟର୍ ନା ଫାର୍ଷ୍ଟ ଇୟର୍, ତାକୁ ଏଠି ଲେଖିବେ। ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର କରେଣ୍ଟ ଇୟର୍ର ଲେଖିବେ। ଆଡ଼ମିସନ୍ ଓ ରିଆଡ଼ମିସନ୍ ଡେଟ୍ ମଧ୍ୟ ଏଠାରେ ଦେବେ। ତା ସହିତ details of last exam passed, last time ପାଇଁ ଆପଣ ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ତ ତା'ର ଏଠି ଦେବେ। ଯଦି ଆପଣ ଫାର୍ଷ୍ଟ ଇୟର୍ ପାସ୍ କରିଛନ୍ତି, ତ ଫାର୍ଷ୍ଟ ଇୟର୍ ଏଠି ଦେବେ। ସେକେଣ୍ଡ ଇୟର୍ ପାସ୍ ହେଇଥିଲେ ସେକେଣ୍ଡ ଇୟର୍ ଦେବେ, ବା ଟୋଟାଲ୍ ଯଦି ନୂଆ କୋର୍ସ ଜଏନ୍ କରିଛନ୍ତି, ତ ପୂର୍ବ କୋର୍ସର ଇନଫର୍ମେସନ୍ ଏଠି ଦେବେ। ଦେଇସାରିଲା ପରେ ଏଇଟା ସରିଯିବ। ତାପରେ ଏଲିଜିବିଲିଟି ଇନଫର୍ମେସନ୍ ଉପରକୁ ଯିବେ। ଏଲିଜିବିଲିଟି ଇନଫର୍ମେସନ୍ରେ ଆପଣ ଦେଖନ୍ତୁ, "Please select department, scheme, category for fetch the required document." ଆପଣ ଏଇ ଏକାଡେମିକ୍ ଇନଫର୍ମେସନ୍ରେ ସବୁକିଛି ଫିଲ୍ଅପ୍ କରିସାରିଲା ବେଳକୁ ଏଠି eligibility information already fill up ହେଇଯାଇଥିବ। ତ ତାପରେ ଦେଖନ୍ତୁ ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବେ, ଏଠି IFSC code ଦେବେ, ଦେନ୍ ବ୍ୟାଙ୍କ ନେମ୍, ବ୍ରାଞ୍ଚ, ଆପଣଙ୍କ ଆକାଉଣ୍ଟ ଯେହେତୁ ଦେଉଛନ୍ତି ତ ଆପଣଙ୍କ ନାମ, ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରକୁ ଆଉ ଥରେ ସବମିଟ୍ କରିବେ। Then whether account number tagged with the Aadhaar number, ଯଦି ଆଧାର ନମ୍ବର ସହିତ ଆକାଉଣ୍ଟ ଲିଙ୍କ ଅଛି ତ ୟେସ୍ ଦେବେ, ଯଦି ନାହିଁ ତ ନ ଲେଖିବେ। ତାପରେ ଯେଉଁ ଯାହା ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସକୁ, ନା ସରି, ଫ୍ରଣ୍ଟ ପେଜ୍କୁ ଆପଣ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣ ଏଠି ଫାଇନାଲ୍ ସବମିଟ୍ କରିପାରିବେ। ତ ଫାଇନାଲ୍ ସବମିଟ୍ କରିସାରିଲା ପରେ ଏଇ ଡ୍ୟାସବୋର୍ଡ଼ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଏଇ ଆପ୍ଲାଏଡ଼୍ ଉପରେ 1 ଆସିଯାଇଥିବ, ବା ଯଦି ଆପଣ ଅଧାରୁ ଛାଡ଼ୁଛନ୍ତି, ଇନ୍ ପ୍ରୋଗ୍ରେସ୍ ଉପରେ ଆପଣ 1 ଲେଖା ହେଇଥିବ। ତ ଏଇଭଳିଆ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଏଇଠି ଦେଖିପାରିବେ ଏବଂ ଆପଣଙ୍କ ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ କେତେ ବାଟ ଗଲା ତାହା ଚେକ୍ କରିପାରିବେ। ତ ଇଏ ଥିଲା ଆପଣ କାଳିଆ ସ୍କଲାରସିପ୍ ସମ୍ପର୍କିତ କିପରି ତାକୁ ଆପ୍ଲାଏ କରିବେ ତାହାର ଡିଟେଲ୍ସ ଆପଣ ଜାଣିଲେ। ଏଥିରେ ଯଦି ବି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରନ୍ତି। ତ ଇଏ ଥିଲା କାଳିଆ ସ୍କଲାରସିପ୍ ସମ୍ପର୍କୀୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଷୟରେ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାକୁ କିପରି ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି ତ ତାକୁ କିପରି ରି ରେଜିଷ୍ଟର କରିବେ, ତ ତା'ର ସବିଶେଷ ବିବରଣୀ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖରେ ଉପଲବ୍ଧ କରାଇବୁ। ତ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିପାରନ୍ତି। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ହଁ, ଆଉ ଗୋଟେ କଥା ମଧ୍ୟ କହି ରଖେ, ଆମର ଏଇଭଳି ବିଭିନ୍ନ ଭିଡ଼ିଓର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଅଛି ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ତଳେ ଅଛି। ଆପଣ ଆପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ସହିତ ଯୋଡ଼ି ପାରନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।